ପଡ଼ିଛନ୍ତି ପୁରା ଖଟରେ। ଆଉ ରୋଷେଇଆ କେବେ ରୁଟି ବନା ସରିବ ଆଉ ଆମେ ଖାଇବା ପାଇଁ ଆସିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମ ଡ୍ୟୁଟି ଏବେ ମନା ହେଇଛି 2ଟା ବେଳେ। ଏବେ ଆଉ ଡ୍ୟୁଟି ନାହିଁ। ପିଲାମାନେ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ବସିକି ଆଉ ସମସ୍ତେ ଶୋଇପଡ଼ିଛନ୍ତି ଏବେ। ମୁଁ ଏବେ ରୁମ୍କୁ ଯାଉଛି। ଆପଣମାନଙ୍କୁ କ'ଣ ଦେଖାଇବା ପାଇଁ ଯାଉଛି ମୁଁ। ରୁମ୍ରେ ପିଲାମାନେ ସମସ୍ତେ ଶୋଇପଡ଼ିଛନ୍ତି, ବିଶ୍ରାମ ନେଉ, ରେଷ୍ଟ ନେଉଛନ୍ତି ଏବେ। ଆଉ ଦେଖିପାରୁଥିବେ, ଆମ ଭାଇ ତ ଶୋଇପଡ଼ିଛନ୍ତି ପୁରା ଖଟରେ। ଦେଖିପାରୁଥିବେ, ମୋବାଇଲ ଦେଖି ଦେଖି ଶୋଇଛନ୍ତି ଆରାମସେ। ଆଉ ଦେଖିପାରୁଥିବେ, କନ୍ଥା ଘୋଡ଼େଇକି ଏବେ ଶୋଇଛନ୍ତି 2ଟା ଟାଇମ୍ରେ। ଏବେ ଆମେ ରେଷ୍ଟ କରିବା ପାଇଁ ଯାଉଛୁ ଆଉ ଏବେ ଶୋଇପଡ଼ିବୁ ଟିକେ ଟିକେ। ସନ୍ଧ୍ୟାବେଳେ, ସନ୍ଧ୍ୟା ନାହିଁ, 2 ଘଣ୍ଟା ପରେ ଉଠିବୁ। ଆଉ ଏପଟେ ଦେଖାଇ ଦେଉଛି, ଆମ ପିଲାମାନେ ଶୋଇପଡ଼ିଛନ୍ତି ସମସ୍ତେ। ଦେଖିପାରୁଥିବେ, ପୁରା ଖୁସି ହେଇଯାଇଛି। ଆଉ ଦେଖିପାରୁଥିବେ, ସମସ୍ତେ କନ୍ଥା ଘୋଡ଼େଇ ଶୋଇପଡ଼ିଛନ୍ତି ଏବେ। ମୁଁ ବି ଏବେ ଏପଟେ ଆମ ପିଲା ଶୋଇପଡ଼ିଛନ୍ତି, ମୁଁ ବି ଏବେ ଶୋଇପଡ଼ିବି। ମୁଁ ବି ଥରେ ଟିକେ ରେଷ୍ଟ କରିଦେବି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଗାଡ଼ି ଆସିଲାଣି, ଗାଡ଼ି ଆସିନାହିଁ। ଏବେ ଆମେ ଯାଉଛୁ ଏବେ କାମ କରିବା ପାଇଁ। ବହୁତ ସମୟ ୱେଟ୍ କରି ସାରିଲା ପରେ ଆମେ ଏବେ ଯାଉଛୁ। ଗାଡ଼ି ତ ଆସିଲା ନାହିଁ, କିଛି ଅଧା କିଛି କାମ ଅଛି, ସାରି ଦେଇ ପଳେଇ ଆସିବା। ଏବେ ଆମ ପଟେ ବହୁତ ଶୀତ ହେଉଛି। ପିଲାମାନେ କ୍ରିକେଟ ଖେଳୁଛନ୍ତି ଏଠି, ଦେଖିପାରୁଥିବେ ସମସ୍ତେ। ଆଉ ବହୁତ ଖୁସି ଜଣା ପଡ଼ୁଛନ୍ତି ସମସ୍ତେ। ଗାମୁଛା ପିନ୍ଧିକିରି ଆମର ସେପଟେ ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ମାନେ
ଓପନର ବ୍ୟାଟ୍ସମ୍ୟାନ୍।
ଛୋଟ କ୍ରିକେଟ ମ୍ୟାନ୍ କ'ଣ କୁହନ୍ତି?
ଓଲଟିଆ ଫେର ସାର୍ଟ ପିନ୍ଧୁଛନ୍ତି।
ନାଇଁ, ଠିକ୍ ଅଛି। ମୁଁ ଆପଣମାନେ
ଗୋଟେ ବଡ଼ ଗୋଟେ ସାନ ଅଛି ପୁରା।
କେମିତି ମୁଁ ସାର୍ଟ ପିନ୍ଧିଛି, ମୋତେ କହୁଛି ଏ ପିଲାଟା ଉଲ୍ଟିଆ ସାର୍ଟ ପିନ୍ଧିଛି।
ମୁତିବ ବାସ୍। ଦେଖନ୍ତୁ, ଆମର ପିଲା ମୁତୁଛନ୍ତି।
ଭାଇ, ସେପଟେ ଦେଖିପାରୁଥିବେ, କୁକୁରମାନେ ଝଗଡ଼ା ଲାଗୁଛନ୍ତି ସେପଟେ। ସମସ୍ତେ ପିଲାମାନେ ଖେଳୁଛନ୍ତି ଏବେ କ୍ରିକେଟ ଖେଳ। କ୍ରିକେଟ ଖେଳ ନାହିଁ, ଏମିତି ଖେଳୁଛନ୍ତି। କ'ଣ ହେଉଛି ଦେଖିପାରୁଥିବେ କ'ଣ। ମୁଁ ଏବେ ଟିକେ ଗାମୁଛାଟା ବାନ୍ଧିଦିଏ, ନହେଲେ କାମ ହେବ ନାହିଁ।
ଥଣ୍ଡା ହଉଛି।
ବହୁତ ଥଣ୍ଡା ହେଉଛି। ଦେଖିପାରୁଥିବେ, ମୋ ସାର୍ଟ ଫାଟି ଯାଇଛି ଏପଟେ, ବହୁତ ଛୋଟ ହେଇଗଲାଣି ଏବେ ସାର୍ଟ।
ଯାଅ, କାଠ ଫାଡ଼ିଆଟା ଧରିଛି ଭଳିଆ କେମିତି ଚାକି।
ଦେଖିପାରୁଥିବେ, ଢୋଲକୁ ଭାଇ ସେପଟେ ବଡ଼ ଆମ ମୋବାଇଲଟା ଝାଙ୍କୁଛନ୍ତି, ବଡ଼ ମୋବାଇଲ। ଆଉ ତ ଲାଜ କରୁଛନ୍ତି ମୁଁ ଦେଖିବା
ଡାକୁଥାଉ।
ଆମର ବି ପାଳି ଆସିବ ଏବେ। ଦେଖିବା, ଆମ କଦଳୀ କେତେ ବଡ଼ ହେଇଗଲାଣି ଏବେ, ବହୁତ ବଡ଼ ହେଇଯାଇଛି କଦଳୀ। ଆଉ ମୁଁ ତ ଏବେ ପହଞ୍ଚେଇ ପାରିବି ନାହିଁ, ଆଉ କ'ଣ କରିବା? ବହୁତ ଉଞ୍ଚାରେ ଅଛି, ମୁଁ ଟିକେ ଛୋଟ, ହାଇଟ୍ କମ୍। ହାଇଟ୍ ପାଉନାହିଁ। କୁକୁଡ଼ାମାନଙ୍କୁ ଥଣ୍ଡା ଲାଗିବ ନା, ସେଥିପାଇଁ ପାଲ ଆମେ ଓହ୍ଲେଇ ଦେଉଛୁ। ଦିନ ବେଳେ ଖରା ହେବ, ଖରା ହେଲା ଟାଇମ୍ରେ ଟିକେ ଉପରକୁ ଟେକି ଦେଇକି। କୁକୁଡ଼ାମାନଙ୍କୁ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ରାତିରେ ମରିଯାଉଛନ୍ତି କୁକୁଡ଼ାମାନେ, ଥଣ୍ଡା ସହିପାରୁନାହାନ୍ତି। ମୋ କାମ ସରିଲା। ମୁଁ ଏବେ ମୋର ଆମ ପିଲା ପଳେଇଲେ, ମଣ୍ଟୁ ଭାଇ ଦେଖିପାରୁଥିବେ ସେପଟେ। ଆଉ ଯେଉଁମାନେ ସାରିନାହାନ୍ତି ତାଙ୍କର ସେମାନେ କାମ। ପିଲାମାନେ ସବୁ କାମ ସାରିକି ପୁରା ବୁଲିବା ପାଇଁ ଯାଉଛନ୍ତି।
ତାଡ଼ି ପିଇବା ପାଇଁ ଯାଉଛନ୍ତି।
ଆମର ଏଇ ପିଲାଟା ବହୁତ ତାଡ଼ି ପିଏ।
ଆସନ୍ତୁ, ଆସନ୍ତୁ।
ମୋତେ ଡାକୁଛନ୍ତି, ହେଲେ ମୁଁ ଯିବି କି ନାହିଁ ମୁଁ ଜାଣିନି। ହଉ, ମୁଁ ତାଙ୍କ ସହିତ ପଛେ ପଛେ ଯାଉଛି ଏବେ। ତ ଆମ ଭାଇ ପଥର ଖାଉଛନ୍ତି, ଆପଣମାନଙ୍କୁ ଦେଖାଇବା ପାଇଁ ସେଥିପାଇଁ ଲାଜ କରୁଛି।
ଏଇ ମାରିଦେଲା, ମାରିଲା ବେଳକୁ ଦେଖେଇଥାନ୍ତା ନା ଟିକେ।
ଦେଖ ତ, ପିଲାମାନେ ବହୁତ ଖୁସି ଜଣା ପଡୁଛନ୍ତି ଆଜି, ପୁରା ହସି ହସି ଆସନ୍ତି। ଆପଣମାନଙ୍କୁ ଦେଖାଉଛି ଏବେ। ଦେଖିପାରୁଥିବେ କେଉଁ ଜାଗାରେ ଅଛନ୍ତି ପିଲାମାନେ, ମାନେ ଜାଣିପାରୁନାହାନ୍ତି, କେଉଁ ଉପରେ ବସିଛନ୍ତି ବି ସେଟା ବି ଜାଣିପାରୁନାହାନ୍ତି। ଆଉ
ଇଏ ଆମ ବାଇଗଣ ବାଡ଼ି, ଆମ ଭେଣ୍ଡି।
ଇଏ ଆମର ବାଇଗଣ ବାଡ଼ି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବାଇଗଣ ବାଡ଼ି ହେଇଛି, ବାଇଗଣ ହେଇଛି। ଆଉ ଦେଖିପାରୁଥିବେ ଆମ ବାଇଗଣ ବାଡ଼ି କେମିତି ହେଇଛି ଆମର, ଦେଖିପାରୁଥିବେ। ସବୁ କିଛି ଲଗେଇ, ଆମ୍ବ ଗଛ ବି ଲଗା ହେଇଛି ଏଠି, ଅମୃତଭଣ୍ଡା। ଆଉ ଦେଖିପାରୁଥିବେ ସୁଜୁନା ଶାଗ, ସୁଜୁନା ଶାଗ ଦେଖିପାରୁଥିବେ ସମସ୍ତେ କେମିତି ହେଇଛି। ବାଇଗଣ ବାଡ଼ି ପୁରା ଫୁଲ ପଡ଼ିଥିଲା, ଏବେ ସରିଗଲାଣି, ସରିନି ହେଲେ ବି ବହୁତ ହେଇଛି। ସେପଟେ ଶାଗ ବି ଲଗା ହେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇବି ଏବେ। ଦେଖିପାରୁଥିବେ, ଗଛ ପୁରା ନୋଇ ଯାଇଛି, ବାଇଗଣ ହେଇଛି ଯେମିତି। ଦେଖିପାରୁଥିବେ ଗଛ ସେଥିପାଇଁ କେମିତି ଲଗା ହେଇଛି, ଡାଙ୍ଗ ଲଗେଇଛନ୍ତି, ସେଥିପାଇଁ ବାଇଗଣ ଫୋଡ଼ି ତଳେ ଡାଳ ଭାଙ୍ଗି ଯାଉଛି। ଏଇ ଗଛଟି ଦେଖିପାରୁଥିବେ କେମିତି ହେଇଛି। ଏବେ ଆମର ବି ରୁମା ଦେଖିପାରୁଥିବେ, ରୁମା, ଝୁଡ଼ଙ୍ଗ। ଏପଟେ ବିଲାତି ଲଗା ହେଇଛି, ଦେଖିପାରୁଥିବେ ବିଲାତି, ବିଲାତି। ଆଉ ସେପଟେ ଶାଗ, ଶାଗ। ତ ସାର ଠିକ୍ ଟାଇମ୍ରେ ନଦେଲେ ସେଥିପାଇଁ ସବୁ ଛୋଟ ଛୋଟ ହେଇଗଲା, ହେଲେ ବଢ଼ୁନାହିଁ। ଏପଟେ ବି ଶାଗ ଦିଆହେଇଛି, ଏପଟେ ଧନିଆ ପତ୍ର ଦିଆହେଇଛି, ହେଲେ ହଉନି ଧନିଆ ପତ୍ର। ଏପଟେ କ'ଣ ଲଗା ହେଇଛି, ପାଣି ଦେଇଛନ୍ତି ସମସ୍ତେ। କ'ଣ ଲଗେଇଛନ୍ତି, ପାଣି ଦେଇଛନ୍ତି। ଏପଟେ ଯିବା ଆମ ରୋଷେଇ ରୁମ୍କୁ। ଆଉ କ'ଣ ରୋଷେଇ ହେଉଛି ଆଜି? କ'ଣ ରୁଟି ତିଆରି ହେଉଛି ଦେଖିପାରୁଥିବେ। ରୋଷେଇ ଭାତ ପୁରା ଫୁଲେଇ ଯାଇଛି, ପେଜ ପାଣି। କ'ଣ ଏମିତି କରୁଛ, ଘୋଡ଼ଉନ କିଛି? ପାଣି ଫୁଲ ହେଇଥିବାରୁ ସେଥିପାଇଁ ଡିସ୍ରେ ଘୋଡ଼ଉନାହାନ୍ତି। ଦେଖ, ଅଟା ଚକଟା ଚାଲିଛି ଏପଟେ। ଭଲ କ'ଣ ଆଳୁ ବରା ତିଆରିବ ନା କ'ଣ? କ'ଣ ରୁଟି ବନେଇବ ନା? ଦେଖ ରୋଷେଇ ଆମ ଦେଖିପାରୁଥିବେ, ରୁଟି ବନେଇବେ ନା କ'ଣ ଆଳୁ ଚପ୍ ବନେଇବେ, ବଲ୍ଡର ଫୋଲ୍ଡର ବନେଇବେ ବୋଧେ ଆଜି। ସେଥିପାଇଁ ଆମେ ପୁରା ଖାଇବା ପାଇଁ ବହୁତ ଆମେ ଅପେକ୍ଷାରେ ଅଛୁ। ଆମ ରୋଷେଇଆ କେବେ ରୁଟି ବନା ସରିବ ଆଉ ଆମେ ଖାଇବା ପାଇଁ ଆସିବୁ। ଆମେ କୁଆଡ଼େ ଯିବା? ସମସ୍ତେ ତ ପଳେଇଗଲେଣି ଯେ ଯାହାର ଯାହା କାମରେ, ସମସ୍ତେ ବୁଲିବା ପାଇଁ ପଳଉଛନ୍ତି। ଦେଖିବା ତ ଗେଟ୍ ସେପଟେ ପିଲାମାନେ ସମସ୍ତେ ପଳଉଛନ୍ତି। ଆଉ ସେପଟେ ପିଲାମାନେ ସବୁ ଟିକଟକ୍ ଭିଡ଼ିଓ ବନାଉଥିବେ, ଦେଖିପାରୁଥିବେ। ସେପଟେ ନାଲିଆ ଡ୍ରେସ୍ ଆଉ କଳା ପ୍ୟାଣ୍ଟ। ଦେଖିପାରୁଥିବେ ଏପଟେ କାଜୁ ଫିଲ୍ ମଝିରେ ଆମେ। ଆମ ପିଲାମାନେ ସବୁ ଟିକଟକ୍ ଭିଡ଼ିଓ ବନାଉଛନ୍ତି ସେପଟେ ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛନ୍ତି। ସେପଟେ ଦେଖିପାରୁଥିବେ କୁକୁରକୁ କେମିତି ଡକା ହେଉଛି ଭିଡ଼ିଓ ତିଆରିବା ପାଇଁ। ଆଉ ଆପଣମାନଙ୍କୁ ଦେଖାଉଛି ଏବେ କେମିତି ଟିକଟକ୍ ଭିଡ଼ିଓ ତିଆରି ହେଉଛି। ସରି ୟୁଟ୍ୟୁବ୍, ସରି ଭୁଲ ହେଇଗଲା, ଇନଷ୍ଟାଗ୍ରାମ।
କୁକୁରକୁ ଡାକୁଥିଲେ, ହେଲେ ଶୁଣିପାରିଲେ ନାହିଁ, ସେଥିପାଇଁ ସେ ଚାଲିଗଲା। କୁକୁର କୁଆଡ଼େ ଗଲା ମୁଁ ବି ଜାଣିପାରିନି। ଏଇଟା ମୋ ପଛପଟେ ଛିଡ଼ା ହେଇଛି। ଆଉ ପିଲାମାନେ ସବୁ ଟିକଟକ୍ ଭିଡ଼ିଓ ଦେଖିବା ବନାଉଛନ୍ତି। ଆପଣମାନେ ଦେଖିପାରିବେ, ଏବେ ଡ୍ୟାନ୍ସଟା ହେବ।
ଫଟୋ ଉଠାଉଛନ୍ତି।
ସରି, ଫଟୋ ଉଠାଉଛନ୍ତି, ମୁଁ ଭାବିଲି ଭିଡ଼ିଓ ତିଆରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆପଣମାନେ ତ ଜାଣିଛନ୍ତି, ସବୁ ସବୁ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବର କରିଦିଅନ୍ତୁ। ଆଉ ଏବେ ତିଆର ହେବ ଭିଡ଼ିଓ ବୋଧେ, ସେଥିପାଇଁ କ୍ୟାମେରାମ୍ୟାନ୍ ଆଗେ ଆଗେ ଗଲେଣି। ଦେଖିପାରୁଥିବେ, ଏବେ ଡ୍ୟାନ୍ସଟା ହେବ ବୋଧେ। ସରି, ମୁଁ ଏବେ ଫଟୋ ଉଠାଉଥିଲେ, ମୁଁ ଭାବିଦେଲି ଭିଡ଼ିଓ ତିଆରୁଛନ୍ତି। ଆପଣମାନେ ମୋତେ କ୍ଷମା କରିଦେବେ, ସେଥିପାଇଁ ମୁଁ ରଙ୍ଗ କହିଦେଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ଦେଖିକି ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.